ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ରେଡ଼ି ପୁରା ହେଇଗଲିନ। ଆଉ ଇହାଦେ ନାସ୍ତା ବନାବାର୍ ନାଇଁନ, ନାସ୍ତାଟା ବନେଇ ସାରିଛେଁ। ନାସ୍ତା କର୍ମା, ତାପରେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ଫେର୍ ମୁଇଁ କାଣା କାଣା କରୁଛେଁ ଯେ ଆପଣମାନେ ଭିଡ଼ିଓରେ ଜାନିପାରବେ। ତ ଚାଲୁନ୍ ଫେର୍ ଯିମା ରନ୍ଧା ଘରକେ, ନାସ୍ତା କର୍ମା। ତ ଚାଲୁନ୍ ଯିମା ରନ୍ଧା ଘରକେ, ନାସ୍ତା କର୍ମା। ଆଉ ସକାଲୁ ସକାଲୁ ତ ଗାଧବେ ପାଧବେ, ନାସ୍ତା ନାଇଁ କଲେ ଭଲ୍ ନାଇଁ ଲାଗେ। ନାସ୍ତା ଟିକେ କରିକିରି ତାରପରେ ଯେନ୍ କାମ୍ କଲେ ଭଲ୍ ଲାଗ୍ସି। ତ ନାସ୍ତା ମୁଇଁ ବନେଇ ସାରିଛେଁ, ଆଜ୍ଞା ଖାଇ ଖୁଆ କରି ସେ ଗଲେନ। ଆଉ ସାନ ବାବୁ ମୁଇଁ କରି ଖାଏମୁ, ବଡ଼ଟା ତ ନାଇଁ ଖାଏଁ ବଏଲା। ତ କାଣା ବନେଇଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଯେନ୍ ନାସ୍ତା ବନାବେ କି ଜାଣା ବି କରବେ, ଆମରଟା ତ ସବୁ ମାନେ ଡବଲ୍ ହିଁ ହେସି କବାର୍। ତ କାଁ କରବେ, ପ୍ରାୟ ନାସ୍ତା ହେନ୍ତା ଡବଲ୍ ହିଁ ହେସି। କାଣା ବନେଇଛେଁ ଯେ ମୁଇଁ ଦେଖଉଛେଁ। ତ ଇଟା ଦେଖୁନ୍, ହେଇଛେ ମିଠା ସିମେଇ। ଆଉ ଆଜ୍ଞା ଖାଇଛନ୍, ଆଉ ଫେର୍ ଏତ୍କି ଅଛେ ତାଲି। ଆଉ ଇଆଡ଼େ ଇଟା ଅଛି ନୁନିଆଟା, ଇଟା ନୁନିଆଟା ବନେଇଛେଁ। ତ ନୁନିଆଟା ଇଟା ସାନ ବାବୁ, ମୁଇଁ ଆଉ ବଡ଼ଟା ଖାଇବାର୍ କଥା, ବାକି ବଡ଼ଟା ଖାଇବା କି କେନ୍ତା କରବା ସେ କିଏ ଜାନିଛେ। ଇଟା ଆମେ ଦୁଇ ମା ପୁଅ ଖାଇମୁ। ଲଟକି ଯାଇଛେ, ମୁଇଁ ଘାଣ୍ଟି ନେଇଛି, ପୁରା ପିଠା ବାଗି ହେଇଗଲାନ। ତ ଇଟା ବନେଇଛେଁ। ସାରିକିରି ଇଟା କପଡ଼ା ବାଲ୍ଟିନି ଗଦେଇ ଦେଇଛେଁ ନୁହେଁ ଶୁଖାଏ ତେଲ୍। ଆଉ ଦେଖୁନ୍, ଏଚକା ବି ଟିକେ ଟିକେ ବାଦଲ ବାଦଲ କରୁଛେ। ଆଉ ତ ମୁଇଁ ନାସ୍ତା କରିଦେଲି, କପଡ଼ା ତ ସବୁ ଶୁଖା ଶୁଖି ସାରିଦେଲି। ଆଉ ଇହାଦେ ଇଆଡ଼େ ଟିକେ ଏଇଟା ଦାଏଲ୍ ବସେଇ ଦେଇଛେଁ, ଦାଏଲ୍ଟା ହଉଥାଉ ବୋଲଛେଁ। ଆଉ ଆଲୁ ଟିକେ ବାଗି ସିଝେଇଥିଲି, ଆଉ ନଡ଼ିଆ ଅଛି ଫାଲେ, ତ ନଡ଼ିଆର ତରକାରୀ କରବି। ଆଉ ନଡ଼ିଆ ଥିଲା ତ ମୁଇଁ ନଡ଼ିଆ ତରକାରୀ କରସି, ମୋତେ ଭଲ୍ ଲାଗ୍ସି। ତ ଇଟା କରମି, ରନ୍ଧାବଢ଼ା ମୋର୍ ଚାଲୁ ହେଇଗଲାନ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫେର୍ ମୁଇଁ ଆଗକେ କାଣା କାଣା କରୁଛେଁ ଯେ। ତ ଆଉ ଗୁଟେ କଥାଟେ କହିବାର ଥିଲା। ଆଉ ରନ୍ଧାବଢ଼ା ତ ମୁଇଁ ଷ୍ଟାର୍ଟ କଲିନ, ଆଉ ଇହାଦେ ଗହଦି ଯାଉଛେ ଯେ ଟିକେ ପଙ୍ଖା ପାଖେ ବସି ବୋଇଲି, ଆଉ ଆପଣମାନଙ୍କର ସାଙ୍ଗେ କଥା ହେଇଦେସି ବୋଇଲି। ତ ମୋର୍ ମୋବାଇଲ୍ ନସି ଯାଇଥିଲା, ଆପଣମାନେ ଜାନିଛନ୍ ମୋବାଇଲ୍ ନସି ଯାଇଛି ବୋଲିକିରି। ତ ସେଥିର୍ଲାଗି ବୋଲି ଭଲ୍ କରି ମୁଇଁ ଭିଡ଼ିଓ ବନେଇ ବି ନାଇଁ ପାରୁଥାଇ। ଆଉ ମୋବାଇଲ୍ ମୁଇଁ ଆନଲି, ତ କେନ୍ ମୋବାଇଲ୍ ଆନଲି ଆଉ କେତେ ପଡ଼ଲା ଯେ ମୁଇଁ ଆପଣମାନଙ୍କୁ ଆଜକା ବତାମି ଇହାଦେ। ଆଉ କାଲ୍ ସନ୍ଧ୍ୟାରେ ଆଜ୍ଞା ଯାଇଥିଲେ, ସନ୍ଧ୍ୟାରେ ବେଲେ ବେଲାକେ ଯାଇଥିଲେ ବରଗଡ଼, ବରଗଡ଼ରୁ ଆନିଛନ୍, ସନ୍ଧ୍ୟାରେ ଆସଲେ। ତ ଦେଖୁନ୍, ମୋର୍ ନୂଆ ମୋବାଇଲ୍ ଆସିଗଲା, ଆଉ ନୂଆ ମୋବାଇଲ୍ ଇଟା ହିଁ ଆନିଛେଁ। ତ ଇଟା ନୂଆ ମୋବାଇଲ୍ ଆନିଛେଁ, ଆଉ ଜୁହ୍ନା ମୋବାଇଲ୍ ଯେନ୍ଟା ଥିଲା ସେଟା, ମୋର୍ଟା ଯେନ୍ଟା ଥିଲା ସେଟା ଆଜ୍ଞା ଧରୁଛନ୍। ଆଉ ଆଜ୍ଞାକର୍ ମୋବାଇଲ୍ ଇଟା, ଇଟା ଆଜ୍ଞାକର୍ ମୋବାଇଲ୍, ଯେନ୍ଟାକି ମାନେ ତାର୍ ଉପରର୍ ଡିସପ୍ଲେ ସେଟା ଖରାପ ହେଇଯାଇଛେ। ତ କିଛି ବି ଇଥି ଭଲ୍ କରି ବେଲେ ଦିଶବାର୍ ବି ନାଇଁ ଇଥି, ଯେନ୍ଟା ବି କରବେ ଦେଖୁନ୍ ପୁରା କ୍ଲିୟର୍ ନାଇଁ ଆଏବାର୍। ତ ଟିକେ ଟିକେ ହେନ୍ତା ଦିଶୁଥିଲା। ଆଉ ମୋର୍ ମୋବାଇଲ୍ ଥି ଭିଡ଼ିଓ ବନାଏ, ଆଉ ଇଥି ଡେହେଁକେ, ଆଉ ଇଥି କରେ। ତ ଦୁହି ମୋବାଇଲ୍ ହେନ୍ତେ କାମ୍ ଚଲୁଛେ। ବାକି ମୋର୍ ମୋବାଇଲଟା ଭଲ୍ ଅଛେ, ହେନ୍ତେ ଉପର୍ ମାନେ ସ୍କ୍ରିନ୍ କି କିଛି ବି ଖରାପ ନାଇଁ ହେଇ, ଫେର୍ ବି ସେତି କିଛି ନାଇଁ ହଉଥାଇ। ତ ସେଥିର୍ଲାଗି ବୋଲି ଜରୁରୀ ଆମକୁ ମୋବାଇଲ୍ ଆନବାର୍କେ ପଡ଼ଲା। ଆଉ ଆଜ୍ଞାକର୍ ମୋବାଇଲ୍ ତ ହେତ୍କି ଭଲ୍ ନାଇଁ ଥାଇ, ଖରାପ ହେଇଥିଲା। ଇ ଉପରଟା ପୁରା ସବୁ ଚେଞ୍ଜ କରା ଲାଗ୍ବା, 1000-1500 ଏଥି ବି ଖର୍ଚ୍ଚା ଅଛି। ତ ସେଥିର୍ଲାଗି ବୋଲି ଆଜ୍ଞା ମୋବାଇଲଟେ ଆନି ଆସୁ ବୋଇଲେ, ଆଉ ମୋବାଇଲ୍ ଆନଲେ। ଆଉ ନିଜେ ମୋର୍ ମୋବାଇଲ୍ ଯେନ୍ଟା ଥିଲା ସେଟାକେ ଧରିଛନ୍, ସେଠି ତାକର୍ ସିମ୍ ଡେହେଁକେଇ ଦେଇଛନ୍, ଆଉ ସେ ମୋବାଇଲଟା ନିଜେ ଧରିଛନ୍। ଆଉ ଇଟା ମୁଇଁ ଆନିଛେଁ, ଇଟା ମୋର୍ ମୋବାଇଲ୍ ହଉଛେ Realme 10 Pro Plus 5G ଏଇଟା। ତ ଇ ମୋବାଇଲଟା ଆନିଛେଁ, ଯେନ୍ଥିକି ବି ମୁଇଁ ଇହାଦେ ଭିଡ଼ିଓ ବନଉଛେଁ, ମୋବାଇଲକେ ମୁଇଁ ସେଟା ନାଇଁ ଦେଖେଇ ପାରେ ଇହାଦେ। ସେ ମୋବାଇଲଟା ମୁଇଁ ଫେର୍ ଇହାଦେ ଦେଖାମି କେତେବେଲେ। ତ ଇଟା ହିଁ ମୁଇଁ ମୋର୍ ମୋବାଇଲ୍ ଆନିଛେଁ। ଆଉ ଇଥିର୍ ଦାମଟା ହଉଛେ 23,000। ଆଉ ମୋର୍ ଆନବାର୍ ଥିଲା ଇଚ୍ଛା, ଇଚ୍ଛା ବେଲେ କାଣା କି ମୁଇଁ କହୁଥିଲି ଯେ 10-12 ହଜାରକେ ହେନ୍ତେ ହିଁ ଆନମା ବୋଲିକିରି, ବେଶୀ ନି, ଅତି ହେଲେ 15,000 ତକ୍ ବୋଲିଥିଲି। ବାକି ମୋବାଇଲର ଦାମ ହଉଛେ 23,000। 23,000କେ ମୋବାଇଲ ଆଜ୍ଞା ଆନଲେ। ଆନଲେ ଯେ ମୁଇଁ ଭାବି ନାଇଁ ପାରବାର୍ ମୋବାଇଲ ଲାଗି ଖୁସି ହେମି ନା ଏତ୍କି ଟଙ୍କା ସରଲା, ଏତ୍କି ଟଙ୍କାର ମୋବାଇଲ ବୋଲିକି ସେଟା ଏଇଟା ହେମି ବୋଲି ଆଜ୍ଞାକୁ ହେନ୍ତା ବୋଇଲି। ବାକି ଗୁରୁଦୁ ସେଟା ମହଙ୍ଗା ହେଇଗଲା ବୋଲିକିରି। ଆଉ ଯେନ୍ ବି ଜିନିଷଟେ ଆନବେ ବେଲେ ତ ଆମର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ତ ଆପଣମାନେ ଜାନିଛନ୍ ଯେ ଗୁଟେ ଜିନିଷ୍ ଯଦି ବି ମନ୍ କରବେ ବେଲେ ଆଉ ଗୁଟେ ଜିନିଷ୍ର ଲାଗି ମନ୍କେ ମାରବାର୍କେ ପଡ଼୍ସି। ଆଉ ବଡ଼ ବାବୁ ଲାଗି ମୋବାଇଲ୍ ଅନା ହେଇଥିଲା 22,000କେ ମୋବାଇଲଟେ, ଗଲା ବର୍ଷ ତାର୍ ଲାଗି ଅନା ହେଇଥିଲା ସେ ମୋବାଇଲ୍। ତ ସେ ମୋବାଇଲ୍ ଅନା ହେଇଥିଲା ଯେ ସେତ୍କି ବେଲୁ ବୋଲଛେ, ସେ ମୋବାଇଲ୍ ଅନା ହେଇଥିଲା ଯେ ସେ ତାରଟା ଭଲ୍ ଚଲୁଛେ। ଆଉ ସେ ତାର୍ ପରେ ଭାବିଥିଲୁ ଯେ ମୋବାଇଲ୍ ଇଟା ଯେନ୍ ଆନିଛୁ ବର୍ଷେ ଅଧେ ଯାଉ, ଫେର୍ ଗୁଟେ ଘରର୍ କିଛି ଗୁଟେ ଜିନିଷ୍ଟେ ଆନ୍ମା ବୋଲି। ଆଉ କାଣା ଆନ୍ମା ବୋଲି ଭାବିଥିଲି ସେଟା ତ ନାଇଁ କହେ ଇହାଦେ, ଫେର୍ କେତେବେଲେ କହେମି। ବାକି ଫେର୍ ଆମକୁ ଆନବାର୍କେ ଲାଗଲା 22-23 ହଜାରକେ ଫେର୍ ଗୁଟେ ମୋବାଇଲ୍। ମୋବାଇଲ୍ ଯେହେତୁ ଖରାପ ହେଇଗଲା ଭିଡ଼ିଓ ବନାବାର୍ ଲାଗି। ଆଉ ଆଜ୍ଞା କହିଲେ ଯେହେତୁ ଭିଡ଼ିଓ ବନାସ ତମେ, ଭଲ୍ ମୋବାଇଲଟେ ନାଇଁ ହେଲେ କେନ୍ତା କରି ବନାବ ବୋଇଲେ, ଆଉ ଇ ମୋବାଇଲଟା ଆନଲେ। ତ ଇ ମୋବାଇଲଟା ଇହାଦେ ଇଥି ଭିଡ଼ିଓ ଡେଲି କଣ୍ଟିନ୍ୟୁ କର୍ମା। ଆଉ ଆଗକେ ଫେର୍ ମୁଇଁ ଭିଡ଼ିଓ ମାନେ ସବୁବେଲେ ଯେନ୍ ନାଇଁ ଦଉଥାଇ ତା, ଇହାଦେ ଡେଲି କଣ୍ଟିନ୍ୟୁ ବ୍ଲଗ୍ ମୋର୍ ଆସ୍ବା, ଆପଣମାନେ ଦେଖିବେ।
ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ और କମେଣ୍ଟ କରବାଟା ବିଲକୁଲ ବି ନାଇଁ ପାସରିବେ, ସବୁବେଲେ ମୁଇଁ କହେସି। ଆଉ ବହୁତ କମେଣ୍ଟ ବି କମ୍ ଆଉଛେ, ଲାଇକ୍ ବି ବହୁତ କମ୍ ଆଉଛେ, ଆଉ ହେନ୍ତେ ଦେଖବାରଟା ବି ଇହାଦେ ବହୁତ କମ୍ ହେଇଯାଇଛେ, ଯେହେତୁ ମୋର୍ ରେଗୁଲାର ବି ନାଇଁନ। ଇନୁ ଇଆଡ଼କେ ମୁଇଁ ରେଗୁଲାର ହେମି, ଆପଣମାନେ ଭିଡ଼ିଓଟା ଦେଖିବେ। ତ ଠିକ୍ ଅଛି, ମୋର୍ ମୋବାଇଲ କେନ୍ଟା ଯେ ଆପଣମାନେ ଜାନଲେ। ତ ମୋବାଇଲ ଇହାଦେ ମୁଇଁ ଦେଖେଇ ନାଇଁ ପାରେ, ହେଥିଲାଗି ଚାର୍ଜରକେ ଆପଣମାନଙ୍କୁ ଦେଖେଇ ଦେସି। ଆଉ ପୁରା କେଡ଼େ ଏକଦମ ଅଛେ ଦେଖୁନ୍, ଏଇଟା 80 ଭୋଲ୍ଟର, ଆଉ ପୁରା କେତେ ଏକଦମ ବଡ଼ ଅଛେ, ପୁରା ଏକଦମ ଓଜନ ବି ଲାଗୁଛେ। ଆଉ ଏଇଟା ତାର କର୍ଡ଼। ତ ଟିକେ ହେଲେ ଦେଖେଇ ଦେସି ବୋଇଲି, ମୋବାଇଲଟା ତ ଲଗେଇଛେ, ସେଥି ହିଁ ଭିଡ଼ିଓ ବନଉଛେ। ଆଉ ମୋର୍ ମୋବାଇଲ ତ ହେନ୍ତେ ହିଁ ନାଇଁ ହେବାର, ଆପଣମାନେ ଜାନଲେ। ଆଉ ଭିଡ଼ିଓ ବନାବାର୍ ଲାଗି ଇଟା ହିଁ ବେଷ୍ଟ ହେବା ବୋଲିକିରି ଆମର ବାବୁମାନେ କହିଲେ, ତ ସେଥିର୍ଲାଗି ବୋଲି ମୋବାଇଲ ଟିକେ ଆମେ ଆନଲୁ। ଆଉ ବରଗଡ଼ ଯାଇଥିଲେ ଆଜ୍ଞା। ତ ମୁଇଁ ରନ୍ଧାବଢ଼ା ଜଲ୍ଦି ଜଲ୍ଦି କରିଦେସି ବୋଲଛେ। ଆଉ ଇହାଦେ ଟାଇମ୍ ହେଇଗଲାନ 11। ଆଉ କାଣା କାଣା ମୁଇଁ ରାନ୍ଧିଛେଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଗହତ ତ ଦେଖୁନ୍ ନା କହୁନ ବୁଆ, କେନ୍ତା ଗରମ ଲାଗୁଛି। ଖରା ବି ଦେଖୁନ୍, ସିଆଡ଼େ କେତେ ଖରା ହଉଛି, ଜଣା ଯାଉଛି କି ନି, ଇଆଡ଼େ ଉଜାଲା ହଉଛି। ତ ଏଇଟା ଦେଖୁନ୍, ମୁଇଁ ମସଲା ଭାଜୁଛେଁ, ଆଉ ପୁରା ମାଂସ ତୁନ୍ ବାଗି ମସଲାଟା ଭାଜୁଛେଁ, ହେନ୍ତା ପୁରା ଲାଲ ଜର୍ଜର କରି। ଆଉ ଇଥି ତ ମୋବାଇଲ୍ ଥି ଟିକେ ଜହ ଲାଲିଆ ଦିଶୁଛେ ପୁରା। ନୂଆ ମୋବାଇଲ୍ ଥି ଦେଖୁନ୍, ପୁରା କେତେ ଲାଲ ଜର୍ଜର ଦିଶୁଛେ, ବାକି ଏତ୍କି ଲାଲ ଜର୍ଜର ନାଇଁ ହେଇ, ଠିକ୍ ବତରେ ଅଛେ। ଆଉ ମାଂସ ତୁନ୍ ତ ଆମେ ଇହାଦେ ନାଇଁ ଖାଉଁ ଶ୍ରାବଣ ମାସ ଲାଗି ବୋଲି, ଶ୍ରାବଣ ସରଲେ ଯାଇକି। ତ ଇଆଡ଼େ ଇଟା ହେଇଛେ ଦାଏଲ୍, ଆଉ ଇଟା ମୁଇଁ ବରାର ତରକାରୀ କରମି। ବରା ବି ଆଗରୁ ଛାନି ଛୁନା ଦେଇଛେଁ, ଆଉ ଆଲୁକେ ବି ସିଝେଇ ଦେଇଛେଁ। ତ ଇହାଦେ ଏଥି ଆଲୁ ଦେଇଦେମି। ଆଲୁ ନଡ଼ିଆ ବରା କରି ତରକାରୀ କରିମି। ମସଲାଟା ଭାଜି ହେଇଯାଇଥିଲା ନା, ଦେଖୁନ୍ ଆମର୍ ତରକାରୀ କେନ୍ତା ବଢ଼ିଆ ହେଇଛେ। ଆଉ ଟିକେ ବାକି ଇଟା ଫୁଟିଗଲା ପରେ ହିଁ ଫେର୍ ହେଟିକେ ଦେମି। ତ ଦେଖୁନ୍, ହେଇଗଲା ମୋର୍ ନଡ଼ିଆ ବରା ତରକାରୀ। ଆଉ ତୁନ୍ର କଲର୍ ତ ଯେନ୍ତା ଦିଶୁଛେ, ଏ ଲୋକ୍ ଦେଖିଲେ ଡରି ମରବେ, ଲାଲ ଜର୍ଜର ପୁରା। ଆଉ ପୁରା ମସ୍ତ ହେଇଛେ ନଡ଼ିଆ ବରା ତରକାରୀ। ଟିକେ କର୍ ପାନିଆ କରିଛେ, କାରଣ ଫେର୍ ଶୁଖିଯିବା, ଯେହେତୁ ବେସନରଟା ବରା ଏ। ତ ଶୁଖି ଛତି ଭାଜିଥିଲି ବେଲେ ଛତି ଭଜା ଅଛି, ମିଲ୍ ମେକର୍ ଭଜା ଅଛି, ବେଲେ ହେଥିର୍ଲାଗି ଛୁଆମାନଙ୍କର ତ ଅଛି ବେଲେ ଦାଏଲ୍ ଆଉ ତରକାରୀ ହିଁ କରିଦେସି ବେଲି। ଦାଏଲ୍ ତ ଦେଖିଛେ। ଆଉ ଇଆଡ଼େ ହଉଛି ଭାତ୍। ଭାତ୍ଟା ମୁଇଁ ସବୁବେଲେ ପଛେ ରାନ୍ଧସି, ଗରମ ଗରମ ଖାଇବାର୍ ଲାଗି ବୋଲି। ତ ଏଇଟା ଦେଖୁନ୍, ଛତି ଭଜା ଅଛେ, ଆଉ ଯେନ୍ଟା କି ସାନ ବାବୁ ଖାଇବା, ଆଉ ସେ ବଡ଼ଟା ଖାଇବା ମିଲ୍ ମେକର୍। ଆଉ ତରକାରୀ ଟିକେ ଏଟା ଥିଲା, ଏଇଟା ଚନା ଆଲୁ ତରକାରୀ ଟିକେ ଅଛି, ଏଇଟା ସବୁ ରାତିରଟା ମାନେ ଥିଲା। ଏଇଟା ଭେଣ୍ଡି କଡି ମାଖନ୍ କରି ରାନ୍ଧିଥିଲି, ତ ଏଇଟା ତୁନ୍ ଥିଲା, ହେଥିର୍ଲାଗି ବୋଲି ମୁଇଁ ବେଶୀ କିଛି ଆଜି ନାଇଁ କରିନ। ତ ସରିଗଲା ଆମର୍ ରନ୍ଧାବଢ଼ା, ଇହାଦେ ହେବା ଖାନା ପିନା। ତ ମୁଇଁ ବାବୁ ଲାଗି ଖାଇବାର୍ ଲାଗି କାଢ଼ି ଦେସି। ତଲେ ଢାଲି ଦିଅ, କେନ୍ଟା ଫଡ଼ା ହେତା ଯେ। ଇଟା ନୁନ୍ ଇଥି ଫ୍ରି ଦେଲାଟେ। ଅଟା ଅଲଗା ଗୁଟେ ହାତେ ହୁଏନି।
5-6 କେଜି କେ ବୁହି ନାଇଁ ପାରେ।
କେନ୍ତା ଗୁଟେ ହାତେ ସେଟା ଏଇଟା କରମି। ତ ଦେଖୁନ୍, ଇହାଦେ ତରକାରୀ କାଣା ହେଇଛେ, ଚନା ଆଲୁ ମାଖନ୍ କରି ତରକାରୀ କରିଛେ ପୁରୀରେ ଖାଇବାର୍ ଲାଗି। ଆଉ ଇଆଡ଼େ ମୁଇଁ ଇଟା ସଜ୍ ପତର୍ କରିଛେଁ, ପୁରୀ ଛାନବାର୍ ଲାଗି ତେଲଟା ବସେଇ ଦେଇଛେଁ। ଆଉ ଏଇଟା ଗୁଡ଼ାଦୁ ବେଲିଛେଁ, ଆଉ ଇଟା ଇହାଦେ ଛାନମି। ଆଉ ଇଟା ଏତ୍କି ଅଟା ଚିଟକଲାଟା ଅଛି, ବନାମି ତେଲ୍। ବାବୁ ଖାଇବା ଆଘରୁ ପଲେଇ ଯାଉଛେ। ଫେର୍ ଫିକିଲେ ସେଟା କରିକରି। ମଜା ଉଠି ତ ତୁଇ ପୁରା ଶୋଇ ପଡ଼ିଥିଲୁ ନା, ହେ ବି ଶୋଇ ପଡ଼ିଥିଲା ନିଘୋଡ଼ ନିଦରେ। ଦୁଇ ତିନିଟା ଏକ୍ସପେରିମେଣ୍ଟ କରିଛି। ତ ରନ୍ଧାବଢ଼ା ମୋର୍ ସରିଗଲା, ଆଉ ଖାନା ପିନା ବି ଅଧା ତିଆ ହେଇଛେ, ସାନ ବାବୁ ଖାଇଛେ, ବାକି ନାଇଁ ଖାଇବାର୍ ତାଲି। ଆମେ ଇହାଦେ ଖାଏମୁ। ଆଉ ଆଜକା ମୁଇଁ ବାଟ୍ ଦେଖି ଦେଖି ଜଣକର୍ ଆସ୍ବେ ଆମର୍କେ ବୁଲି ବୋଲିକିରି ବାଟ୍ ଦେଖି ଦେଖି ମତେ କେତେ ବେଲ୍ ହେଇଗଲା। ତାର୍ ପରେ ହେଟା ରନ୍ଧାବଢ଼ା କଲି ଆଉ ଖାନା ପିନା ସବୁ କଲୁ, ସବୁ ଇହାଦେ ଖାନା ପିନାଟା ସରିଗଲା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ, କମେଣ୍ଟଟେ କରବାରଟା ବିଲକୁଲ ବି ନାଇଁ ପାସରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛେ, ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।